ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ରାମ ନାହାକ ମୁଁ ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। ରାସ୍ତା ଛାଡ଼ିଲେ ରାମ ଆଜ୍ଞା, ରାସ୍ତା ଛାଡ଼ିଲେ ରାମ ଫେରି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ରାମ ନାହାକ ମୁଁ ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
କଟକ ବାବୁ ବଜାର ଅଟେ ମହିଷାସୁର ଆଜ୍ଞା, କଟକ ବାବୁ ବଜାର ଅଟେ ମହିଷାସୁର। ମଦ ନିଶାରେ ମୋ ମନ ଆଜ୍ଞା, ମଦ ନିଶାରେ ମୋ ମନ ଫିଟି ରହୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ରାମ ନାହାକ ମୁଁ ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ଘରେ ମୋ ବୟସୀ ତମକୁ ପଚାରି ସେ କସି ଆଜ୍ଞା, ଘରେ ମୋ ବୟସୀ ତମକୁ ପଚାରି ସେ କସି। ଛାଡ଼ି ଛାଡ଼ି ନୀତି ମୋର ଆଜ୍ଞା, ଛାଡ଼ି ଛାଡ଼ି ନୀତି ମୋର ମନ ଧରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ରାମ ନାହାକ ମୁଁ ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ଢଳି ଢଳି ଚଳି ଗଲି ସବାରେ ପ୍ରବେଶ କରି, ଆଜ୍ଞା, ଢଳି ଢଳି ଚଳି ଗଲି ସବାରେ ପ୍ରବେଶ କରି। ଗୀତେ ଗାଇ ଲକ୍ଷ୍ମଣ ଆଜ୍ଞା, ଗୀତେ ଗାଇ ଲକ୍ଷ୍ମଣ ହତ କରୁଛି, ରାସ୍ତା ଛାଡ଼ି ଦିଅ,
ଛାଡ଼ି ଦିଅ ହେ ବାବୁ। ରାମ ନାହାକ ମୁଁ ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ଆରେ ହେ ରାମ ରାମ, ଆରେ ହେ ମତ ରାମ, ଆରେ ହେ ରାମ ରାମ, ଆରେ ତୋତେ କାହିଁକି ଡକାଯାଇଛି ଜାଣିଛୁ ତ?
କାହିଁକି ଆଜ୍ଞା?
ଆରେ କାହିଁକି ବୋଲେ ଆଜି ଆମର ଏଇ ଭୀମପଦର ଗ୍ରାମରେ ବାବା ମଲ୍ଲେଶ୍ୱର ମା ଦଣ୍ଡକାଳୀ ବିରାଜମାନ ରହିଛି। ହେଲେ ଠାକୁର ବିଜେ କରିବା ସଫଳ କଲେ ଆମେ ଠାକୁର ବିଜେ କରି ଯାତ୍ରା ଆରମ୍ଭ କରିବୁ।
ଆଜ୍ଞା, ଏସବୁ ସଫାସୁତୁରା ଆଜ୍ଞା କାମ ମୁଁ ଆଉ କରୁନି।
କରୁନୁ କାହିଁକି କରୁନୁ ରେ?
ଆଜ୍ଞା, କଟକ କଲିକତା ଯାଇ ଭାଙ୍ଗ ମଦନା ଖାଇ ଗୋଟାଏ ହାରମୋନିୟମ କିଣି ଦୁଇଟି ସଙ୍ଗୀତ ପିଲା ନଚେଇ ବର୍ତ୍ତମାନ ଗୋଟାଏ
ହଁ। ଆଚ୍ଛା। ହଁ। ହଁ। ନଚେଲେ ଯୋଡ଼ା ଯାହାହେଲେ ଠାକୁର ସେବା କରିବୁ ନା।
ଆଜ୍ଞା, ଥରେ କହିନା ଏ କାମ ଆଜ୍ଞା ମୁଁ କରିପାରିବି ମାନେ କରିବି।
ଏ କାମ ତ କରିବ?
ନା।
ଆଚ୍ଛା, ତୁ କରିବୁ ତାହେଲେ କାମଟା କରିବୁ କିଛି ମତେ କହ।
କିଏ ସେ କରିବ?
ହଁ।
କିଏ କରିବ?
କଣ ମତେ କିଏ କହିବ?
ହଁ ଆଜ୍ଞା, ମନ।
କଣ
ଆଜ୍ଞା, ମୋ ଘରବାଲି କରିବ।
କିଏ ଘରବାଲି ମାନେ?
ଘରବାଲି। ଏ ଦେଖ, ଏ ଘରବାଲି ହେଲେ କଣ ଜାଣନ୍ତି? ଆରେ ତମର ଘରବାଲି ହେଲେ ଅଛି ନା ନାହିଁ? ଏ ତମ ସ୍ତ୍ରୀ ଅଛି ତ?
ଅଛି ତ।
ଦେଖୁନାହାନ୍ତି।
ଏ ତମର କଣ ତୋର ଅଛି?
ଏ ତମର କେମିତି ଘରବାଲି ନାହିଁ?
ଓ, ଘରବାଲି ସ୍ତ୍ରୀ କିରେ?
ଆଜ୍ଞା, ସ୍ତ୍ରୀ।
ଆଚ୍ଛା, ତୁ ଟିକେ ଚାଲାକ ହେଇଗଲେ ମନେ ରହିବ। ଠିକ ଅଛି, ଯଦି ତୋ ସ୍ତ୍ରୀ ଆସିଲେ କାମ କରିବ, ତାହେଲେ ଡାକ ତୋ ସ୍ତ୍ରୀ।
ଇଲୋ ବୋପାଲୋ, ଆଜ୍ଞା, ତାକୁ ଡାକିବା କଥା ଜମା କୁହନ୍ତୁ ନାହିଁ ଆଜ୍ଞା।
କାହିଁକି?
ଆଜ୍ଞା, ତାର ମୋର 6 ମାସ ହେଲା କଳି ଝଗଡ଼ା ହେଇ କଥାବାର୍ତ୍ତା ହଉନି।
ହଁ, ସ୍ୱାମୀ ସ୍ତ୍ରୀରେ କଳି ଝଗଡ଼ା କଥାବାର୍ତ୍ତା ହଉନି, ତାହେଲେ କେମିତି ଆଉ ଡାକିବ ସେବା?
ନାଇଁ ଆଜ୍ଞା। ଆପଣ ଡାକି ଦିଅନ୍ତୁ।
ମୁଁ ଡାକିଦେବି?
ହଁ।
ପୁଣି ତୋ ସ୍ତ୍ରୀ ଏତେ ରାତିରେ ଡାକିଲେ ତୁ କିଛି କହିବୁନି?
ହଁ। ଆଜ୍ଞା, କିଛି କହିବିନି।
ଆରେ ତୁ ସିନା ସ୍ୱାମୀଟା ଡାକିଲେ ସିନା ଆସିବ।
ଆଜ୍ଞା, ମୁଁ ଡାକିବି କେମିତି? ସେ ଶାଳୀ ଚୋପଡ଼ା ରାଗି ଆଇବ ନା। ମୁଁ ଡାକି ପାରିବିନି ଆଜ୍ଞା।
ହଁ, ହେଲେ ମୁଁ ଡାକିବିନି?
ଆଜ୍ଞା।
ହେଲେ ମୁଁ ଡାକିଲେ ତୁ କିଛି କହିବୁନି?
ଆପଣ ରାଣ ଖାଇ କହୁଛି, କିଛି କହିବିନି ଆଜ୍ଞା।
କିଛି କହିବୁନି ବୋଲି ମୁଁ ଡାକିଦେବି କଣ? ଏଥିରେ କଣ?
ହଁ, ଡାକନ୍ତୁ।
ତମ ସ୍ୱାମୀ ସ୍ତ୍ରୀରେ କଳି ହଉଛି, କଥାବାର୍ତ୍ତା ହଉଛି, ଆଉ ମତେ କହୁଛୁ ମୁଁ ଡାକିଦେବି?
ହଁ, ଡାକନ୍ତୁ।
ତାହେଲେ ଡାକୁଛି।
ହଁ।
ଏ ହଁ, ଶୁଣ ଶୁଣ, ରହ, ଡାକିଲେ ତା ନାଁଟା କଣ?
କଣ କହିଲେ?
ତା ନାଁ କଣ?
ତା ନାଁଟା?
ହଁ,
ତା ନାଁଟା ଟିକେ ମନ ନାହିଁ।
ମନଟା ପକ୍କା ମନେ ନାହିଁ?
ଜାଣିଛ ତା ନାଁଟା ଟିକେ?
ଇଏ ସ୍ତ୍ରୀ ମନେ ରହିବ?
ଆଜ୍ଞା, ମନ ପଡ଼ିଗଲା।
କଣ ମନେ ପଡ଼ିଗଲା?
ଆଜ୍ଞା, ଆମ ଗାଁ ଲୋକେ ସକାଳ ଓଳି ଡାକନ୍ତି ବଉଳ ଫୁଲ।
ହଁ, ବଉଳ ସକାଳ ବେଳେ।
ଆଜ୍ଞା।
ଆଚ୍ଛା, ଦୁଇ ପହର?
ପୁରା ଚହଟ ଚମ୍ପା ଆଜ୍ଞା।
ସହଜ ବଢିଆ ନାଁ ହେଇଛି।
ଆଜ୍ଞା।
ହେଲେ ସନ୍ଧ୍ୟା ବେଳେ?
ପୁରା ରଜନୀଗନ୍ଧା।
ରଜନୀଗନ୍ଧା।
ଆଜ୍ଞା।
ତମ ଘରେ ଠାକୁର ପୂଜା ପାଇଁ ଫୁଲ ଦରକାର?
ଆଜ୍ଞା, ଆମ ଘରକୁ ଫୁଲ କଣ ଦରକାର? ମାଳ ମାଳ ତ ଫୁଲ ଦରକାର ଆମକୁ।
ସତେ?
ଆଜ୍ଞା।
ହେଲେ ମୁଁ କଣ ଲେଖିଲି?
ଆପଣ ମଲ୍ଲି ଫୁଲ ନାଁରେ ମଲ୍ଲି ବୋଲି ଡାକନ୍ତୁ ଯେ ସେ ଗଜ କମଲି ପୁରା ଝୁଲି ଝୁଲି ଝୁଲି।
ହଁ, ଓହୋ, ମୁଁ ମଲ୍ଲି ବୋଉ ବୋଲି ଡାକିଲେ ସେ ଗଜ ଗମନ ବୋଲି ହଲି ହଲି ଝୁଲିକି ଆସିବ।
ଆଜ୍ଞା।
ତାହେଲେ ମୁଁ ଡାକିବି, ତୁ ମତେ କିଛି କହିବୁ ତ ଦେଖିଲେ ସାଇଜ ଧରିବ।
ହଁ, ଡାକନ୍ତୁ। କିଛି କହିବି।
ହଉ, ମୁଁ ଡାକିଲି ହେଲା। ହଇରେ ଏ ମଲ୍ଲି ବୋଉ, କଣ?
ଏମିତିକା ଜଗତରେ ନାଳ କେବେ ଦେଖିଲ?
ଏ
ଏତେ ବଡ ନାଳୁଆ ଲୋକ କୋଉଠି ଥିଲେ କହିଲ?
ଏ ଏ
ଏମିତି ନାଳ ଅଛି। ସ୍ତ୍ରୀ କଥା ତମେ କେବେ ନାଳି ତମେ କେମିତି କହୁଛ?
ଆରେ ଏ ବଦମାସିଆ,
ନା ନାଳ ଥିବ ସେ ଭିତିରିଆ ନାଳ ଥିବ କହୁନ
ଏ
କୋଉଠି ଥିଲେ କହିଲ?
ଆଉ ତ ମୁହଁ ଟିକେ
ଏତେ ଅଧରାତିରେ ପର ସ୍ତ୍ରୀ ତମେ ଡାକିବ, କିଏ ସେ କହିଲ?
ଆଉ ତୁ ମତେ କହିଲୁ ନା ଡାକିବାକୁ?
ମୋ ସ୍ତ୍ରୀ କି? କାଇଁ, ମୁଁ କହୁଛି କରେଣ୍ଟ ହାତ ମାରିଲେ।
ଏଇଟା କଣ ସମ୍ଭବ କଥା?
ମୋ ସ୍ତ୍ରୀ ଡାକିବା କଣ ସମ୍ଭବର କଥା? ମୋ ସ୍ତ୍ରୀରେ ଟିକେ ରସ ଲାଗିଯିବ ନା ନୁହଁ?
ଏଇଠି ରାମ, ତୋ ତୋ ସ୍ତ୍ରୀ ନୂଆ ନୂଆ ଭାରି ମତେ କିଛି।
ଆଜ୍ଞା।
ଆରେ ବଦମାସିଆ, ତୁ କହିଲୁ ମତେ ଡାକିବାକୁ, ମୁଁ ଡାକିବାରେ ଭୁଲ ହେଇଗଲା?
ଭୁଲ ନାହିଁ, ଭାରି ମସ୍ତ କହିଲେ ଭୁଲ ନାହିଁ, ଭୁଲ ନାହିଁ। ୟାଙ୍କର ସ୍ତ୍ରୀ ପଛରେ ଗୋଡ଼େଇବେ, କହିଲେ ଭୁଲ ନାହିଁ। ତମେ ଏମିତି ଗୋଡ଼େଇ ତମ ମାଇକିନା କହିବନି?
ହଁ, କଣ ଭୁଲ? ଖାଲି ହଣ୍ଡ ମାରୁଛି ତାକୁ ମୋର ଭୁଲ। ଆଉ ତାକୁ ପଚାରିଲି, ସେ ମତେ କହିଲା ଡାକିବା, ପରମିଶନ ଦେଲା, ମୁଁ ଡାକିଲି। ହଉ ହଉ, ହେଲା। ପ୍ରକୃତ ମର୍ଦ୍ଦ ପୁରୀ ଯଦି ପଡ଼ିକି କେବେ ଯଦି କାମ କରିବ, ଏମିତି କରିବେ। ଠିକ ଅଛି, ମୋ ଭୁଲ ହେଲା, ଡାକୁଛି।
ହଉ, ତାହେଲେ ଡାକି ଦଉଛି।
ଆସ ମୋର ରସଗୋଲା ଲୋ, ଆସ ମୋର ରସଗୋଲା, ଏ ମୁଁ କିଏ ଦଣ୍ଡ ଯାତ୍ରା ରସଗୋଲା ଲୋ, ରସଗୋଲା ଲୋ, ଆସି କରିছে ତପସ୍ୱୀ ତୋରା ରସଗୋଲା ଲୋ।
ପୁରା ଛନଛନ ଆଜ୍ଞା।
ଆଗରୁ ଦେଖିନଥିଲି।
ଆଜ୍ଞା, କଣ କି ତାର ମୋର 6 ମାସ ହେଲା କଲିଜା ଭଳିଆ ହେଇ କଥାବାର୍ତ୍ତା ହଉନଥିଲୁ ଆଜ୍ଞା।
ଆଚ୍ଛା, ହଁ, ଏବେ ନୂଆ କିନା ଦେଖିଲା ଲାଗିଲା ତତେ।
ଆଜ୍ଞା, ନୂଆ ନା।
ଆଚ୍ଛା, ସେ ରାସ୍ତା ପଳେଇଲା କଣ ପାଇଁ?
ଆଉ କଣ କହିବି କହିଲେ ସାର୍, ଆଜିକାଲି ଏଇ ଯୋଉ ମଡର୍ଣ୍ଣ ଯୁଗରେ ଏଇ ଯୋଉ ସଡନ ସ୍ତ୍ରୀ ଖଣ୍ଡେ ହେଇଗଲେଣି ନା ଆଜ୍ଞା, ସେଥିପାଇଁ ଟିକେ ଫୁଲେଇ ଯାଉଛି।
ହଁ ହଁ ହଁ, ଭୁଲ ହେଇଯାଇଛି।
ଆଜ୍ଞା।
ହେଲେ ସେ ଆସିବନି କି?
ଆଜ୍ଞା, ତାର ଗେଲେଇ ନ ଡାକିଲେ ସେ ଜମା ଆସିବେନି ଆଜ୍ଞା।
ସତରେ କି?
ଆଜ୍ଞା।
ତମର ଏଭଳି ଗୋଟେ ରହସ୍ୟ ରହିଛି।
ଆଉ ପରମ୍ପରା ଆସିଗଲା।
ଆଚ୍ଛା, ତାହେଲେ ଡାକ, ଡାକ, ଡାକ।
ଆଉ ତାହା ଲାଗୁଛି।
ଆଉ ଆସ ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ଆସ ମଣି ମୋର। ପଥ ଛାଡ଼ି ଯାଇଥିଲି ଲୋ, ପଥ ଛାଡ଼ି ଯାଇଥିଲି ଫୁଲବାଣୀ ଲୋ,
ହଇରେ ଖଣ୍ଡିଆ, ତୁ ତ ଦଇବ ଖଣ୍ଡିଆ, ଖଣ୍ଡିଆରେ ଦଇବ ଖଣ୍ଡିଆ, ନ ବୁଝି ନ ଶୁଭି ଲାଗୁଅଛୁ କିଆ।
ତୋତେ କରୁଛି ଜୁହାର, କରୁଛି ଜୁହାର, ଆଉ ଦିନେ ନ ଡାକିବି ଆମେ ଘରୁ ଟିକେ।
ହଇରେ ଛତରା, ତୋର ମୁଖେ ନାହିଁ ଲାଜ, ଛତରାରେ ମୁଖେ ନାହିଁ ଲାଜ, ଈଶ୍ୱର ପାଖରେ ମରିଲେ ପ୍ରକାଶ ଦିଜ।
ରାମ, ଆରେ ତମ ଭିତରେ ମଜା ଚାଲିଥିବ ନା? ଆଲୋ କେଉଁ ପତର ପିଠିରେ ପଡ଼ିବ, ଆଲୋ କେଉଁ ପତର ପିଠିରେ ପଡ଼ିବ, ମାରି ଠିଆ କରିଥିଲା ଧରି ଆଚାର ମତେ ଧରି ନକୁଟି ନିଦା ମାରି ଆସି ପଞ୍ଚ କୋଟି ମରେ ଧରି ନକୁଟି।
ହଇରେ ଖଣ୍ଡିଆ, ଦଇବ ଦଣ୍ଡିଆ, କି ଦଶା ଦେଉଛୁ କାନ୍ଦେ, ଆଉ ମାକୁ ତ ଖାଇ ପତାଇ ଦେଇ, ଆଉ ମାକୁ ତ ଖାଇ ପତାଇ ଦେଇ, ଚରକ କରୁ ତ ବନ୍ଧରେ ବାବୁଆ ପିଲା, ଆଖାରେ ବାବୁଆ ପିଲା, ମା ମାରି ଯାହା ରଖିଲା ରେ ବାବୁଆ ପିଲା।
ଆଲୋ ପାଲେ ପୁଅଟା ଖାଇ ଜବାବ ଦେଉଛୁ କାନ୍ଦେ, ଆଲୋ ତୋ କଳି କାନ୍ଦେକୁ ବରଦ ମିଳିଲା, ଆଲୋ ତୋ କଳି କାନ୍ଦେକୁ ବରଦ ମିଳିଲା, ବୁଲି ବୁଲି ଏ ବ୍ରହ୍ମାଣ୍ଡ ତମା ବୁଢ଼ୀ ଆଚାର ମତେ ତମା ବୁଢ଼ୀ ତୋର ବର କାନ୍ଦେ ମାରିଲା ପରେ ତମା ବୁଢ଼ୀ। ଆରେ ରାମ, ଆରେ ତମ ଦଣ୍ଡରେ କଳି ଝଗଡ଼ା ଚାଲିଥିବ, ଆମେ ଠିଆ।
ଆଜ୍ଞା। ଆଜ୍ଞା, ଆଉ ବାପା ଦେଖୁଛନ୍ତି କି ଏଇ ଜାଗାଟା ସଫା କରିଦେଲେ ବା ମଲ୍ଲିକେଶ୍ୱର ମା ଦଣ୍ଡକାଳୀ ସ୍ଥାନରେ ବିରାଜମାନ କରିବେ। ତା ପାଇଁ ଜାଗାଟା ସଫା କରିଦେ। ମୋ ସୁନାଟା, ମୋ ମୋତିଟା, ମୋ ଗେରୁଟା।
ଓ
ଏଇଠି ଦେଖିବେ, ଏଇ ବଜାର ଠିଆ ମାଇକିନା କଣ କରିବେ?
হ্যাঁ, ଆରେ ତୁ ଛୋଟା
ଆଜ୍ଞା, ମୁଁ ଗୋଟେ ଚାପଡ଼ା ବଜେଇବି କନ୍ଦିକି କଣ ଟିକେ ଟିକେ ନିଶା ଲାଗିଯାଇଛି, ଟିକେ କୁଆଡେ ଦେଖାଯାଉନି ବାଟ ବାଟ, କଣ କରିବି?
ନାଇଁ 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 ନାଇଁ, ଆଉ ମଦ ଏମିତି ଛାଡ଼ିକି ସବୁ ଦେଖାଇବ, ସବୁ ପରିବର୍ତ୍ତନ ହେଇଯିବ, ହେଲା।
ଆଜ୍ଞା।
ହଁ, ଏ ମା, କଣ କହୁଥିଲୁ ତ?
ସାନ୍ତେ, ମୁଁ ଜାଗା ସଫା କରିବି ସତରେ।
ହଁ। ସତରେ?
ବଜା
ଏ
ବଜା ମାଇକିନା ମୁଁ ଥାଉ ତ ପୁଣି ଶରତ। ଏ କୋଉ ଶରତ ଏଇ ଭିତରେ ଅଛି? ନାଇଁ, କୋଉ ଶରତ? ମୁଁ ଥାଉ ଥାଉ ପୁଣି ଦିଟା ଘର ରହିଲା ପଡ଼ିଲାନି, କଣ କରିବ?
ହଁ ଆଜ୍ଞା, ସତ ଅଛି।
ଆଜ୍ଞା, ମୁଁ ବିଦେଶ ଯାଇଥିଲି।
ଏ ଖଣ୍ଡିଆ,
ଏ ଝିଅ, ଝିଅ, ଏ ମା, ତୋ ନିଶା କାହିଁ କେମିତି ହଉଛୁ?
ଆଜ୍ଞା, ଏଇ ସାରି ବଜାର ଦିଟା ଘର ଏଇ ଅନ୍ଦ୍ରା ଧରିବି କଣ କରିବ?
ସାର୍ ଦେଖୁନା କେମିତି କହୁଛନ୍ତି। ଏତେ ସଫା ମଧ୍ୟରେ ଯଦି ମୋ ଇଜ୍ଜତ ପକେଇଲେ ସାନ୍ତେ ବାଡ଼େଇବି ଟିକେ।
ହଉ ହଉ।
ଆଜ୍ଞା, ଦେଖୁନାହାନ୍ତି, ମୁଁ ଥାଉ ଥାଉ ପୁଣି ଶରତ।
ଆରେ ବଦମାସ, ସେ ଶରତ କହୁଥିଲି ରେ, ଗୋଟେ ସତ ସତ କହୁଛି।
ଆଜ୍ଞା, ଶରତ ବୋଲି କଣ?
ସତ ଜାଣିଛୁ ତ?
ଆଜ୍ଞା।
ସେଇଠି ଯୋଉ ମାଡ଼ଗୋଳା ଖାଉଛୁ ଆଉ। ଆରେ ସତ ମାନେ ଗୋଟେ କଣ୍ଡିସନ,
ଓହୋ, କଣ୍ଡି ଆଜ୍ଞା।
ଗୋଟେ ଚୁକ୍ତି।
ଚୁକ୍ତି।
ଚୁକ୍ତି ନାଇଁ ନାଇଁ, ଚୁକ୍ତି ଚୁକ୍ତି।
ଓହୋ, ଚୁକ୍ତି କି ଆଜ୍ଞା, ଆଗରୁ କହିବା ନାହାନ୍ତି।
ଆଉ ମା, କହିଲୁ ତ ସତ।
ସାନ୍ତେ, ଯଦି ଖଣ୍ଡିଆ ଆଜିଠୁ ମଦ ପିଇବନି କି ଗଞ୍ଜେଇ ଟାଣିବନି କି ଆଉ ସାଙ୍ଗସାଥି କାହା ଦେଲେ ହବନି, ମୋ ତଳ ଆଉ ଝଗଡ଼ା ଲାଗିବନି, ଯଦି ଏଇ ସଭା ମଧ୍ୟରେ ତୁମ ହାତ ଧରି ଯଦି ଭୁଲ ମାଗିଦବ ସାନ୍ତେ, ମୁଁ ଏ ଜାଗା ସଫା କରିବି।
ହଁ। ହଁ। ତାହେଲେ ବହୁତ ଭଲ କଥା ଟିକେ।
ତାପରେ କହିଦଉନାହାନ୍ତି।
ପ୍ରକୃତ ଏମିତିଆ ସ୍ତ୍ରୀ ଘରେ ରହିବା ଦରକାର। ପର ଘରେ ଯାହା ଘରେ ତ ତା ଘରେ ସଂସାର ସଂସାର। ଏ ମଦରେ କିଛି ଜାଣିପାରିବୁନି। ଏଇ ରାମ, ରାମ, ଶୁଣିଲୁ?
ଆଜ୍ଞା, ଆଜ୍ଞା, କଣ କହିଲେ କି?
ଶୁଣିଲୁ ତ ସ୍ତ୍ରୀ କଣ କହିଲା?
କଣ କହିଲେ କି?
ଆଉ ତୁ କଣ କହୁଛୁ?
ଆଜ୍ଞା, ଦେଖୁନାହାନ୍ତି, ଶରୀର ମୋର ଡାକ୍ତରୀ ଛୋଡ଼ିଛି, ସେଇ ଶରୀର ମୋର ଖାଉଥିଲି ମଦ।
ଆଶା କରତେ ପୁଣି ବାମଣି, ଆଶା ମତକୁ ମାଗେ ଲାଗି ବାମଣି, ଆଶା କରତେ ପୁଣି ବାମଣି।